ଆଜି 4000 ବାହାରିଛନ୍ତି, ଆଗକୁ ଆହୁରି ବାହାରିବେ। ଏବେ ସୁନ୍ଦରଗଡ଼, ଭୁବନେଶ୍ୱରରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଆଗକୁ ପ୍ରତି ଜିଲ୍ଲାରୁ ଆକ୍ରାନ୍ତ ଆସିବେ। ସଂଖ୍ୟା ବି ଆଗକୁ ବଢ଼ିବ। କେବେ ଏହି ସଂଖ୍ୟା କମିବ ତାହା କହିବା ମୁସ୍କିଲ। ଯେତେ ପର୍ଯ୍ୟନ୍ତ ପ୍ଲାଟୋ ଷ୍ଟେଜ୍ ଆସିନାହିଁ, କହିବା ମୁସ୍କିଲ ଯେ ରାଜ୍ୟରେ କେବେ କମିବ କରୋନା ସଂକ୍ରମଣ। ଦ୍ରୁତ ସଂକ୍ରମଣ ଉପରେ ରୋକ ଲଗାଇବା ଲାଗି କଟକଣା ଜାରି କରୁଛନ୍ତି ସରକାର। ଦରକାର ହେଲେ ଆଗକୁ କଟକଣା ବଢ଼ାଇ ପାରନ୍ତି। ରାଜ୍ୟରେ ଥିବା କରୋନା ସ୍ଥିତି ନେଇ ଏଭଳି କିଛି ମତ ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଦିନ ବି କହିଛି, ଆପଣ ଦେଖନ୍ତୁ ଏଇ ଯେଉଁ ଇନକ୍ରିଜଟାକୁ ଅଲଗା ଷ୍ଟେଟ୍ରେ ଯେଉଁ ଇନକ୍ରିଜ୍ ହେଉଛି ସେଇ ରେଟ୍ରେ ଦେଖନ୍ତୁ। ତେଣୁ ଆମର ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୋ ନ ଆସିଛି ଆମେ କହିପାରିବା ନାହିଁ କେବେ କମିବ, ସେଟା ପ୍ରେଡିକ୍ଟ କରିବା ବହୁତ ମୁସ୍କିଲ। କଟକଣାର ନିର୍ଦ୍ଦେଶ ଦେବେ, ସରକାରଙ୍କ ତରଫରୁ ଆସିବ, ସରକାର ସବୁ ପ୍ରକାର ଜିନିଷକୁ ଦେଖୁଛନ୍ତି। କିନ୍ତୁ ତା ଆଗରୁ, କଟକଣା ଆଗରୁ ସମସ୍ତଙ୍କ ଅନୁରୋଧ, ଟ୍ରାନ୍ସମିସନ୍ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ।
ସେପଟେ ରାଜ୍ୟରେ 4000 ଟପିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଦିନକରେ 4714 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2755, ଲୋକାଲ କେସ୍ 1959 ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 416 ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437 ଏବଂ କଟକରୁ 360 ପଜିଟିଭ୍ ବାହାରିଛନ୍ତି। ଦେଶରେ ବି ଦେଢ଼ଲକ୍ଷ ଟପିଲାଣି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,59,632 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ହଟସ୍ପଟ୍ ପାଲଟିବାରେ ଲାଗିଛି ରାଜଧାନୀ ଭୁବନେଶ୍ୱର। ବିଏମ୍ସିରେ ଆଉ 7ଟି ସ୍ଥାନକୁ କରାଯାଇଛି କଣ୍ଟେନମେଣ୍ଟ। ଭୁବନେଶ୍ୱର ଦକ୍ଷିଣ ପୂର୍ବ ଜୋନ୍ରେ 7ଟି ସ୍ଥାନ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ଏକାଧିକ ପଜିଟିଭ୍ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ନିଆଯାଉଛି ପଦକ୍ଷେପ। Bureau report, Odisha Reporter.